ଏବେ ଆସନ୍ତୁ ଯିବା ଜୟପୁରର ଗାନ୍ଧି ଛକ ପଡ଼ିଆ, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ପଦ୍ମନାଭ ହୋତା। ସେଠି ଉପସ୍ଥିତ ଅଛନ୍ତି। ସେଠି କେମିତି ପୂଜାର ମାହୋଲ ଅଛି, କେମିତି ପୂଜା ପାଳନ ଚାଲିଛି, ସେ ନେଇ ସିଧାସଳଖ ଦୃଶ୍ୟ ଦେଖିବା। ପଦ୍ମନାଭ, ଆପଣ ଗାନ୍ଧି ଛକରେ ଅଛନ୍ତି ବର୍ତ୍ତମାନ ଏବଂ ଏପଟରେ ତ ବର୍ଷା ଜାରି ରହିଛି, ସେପଟରେ କ'ଣ କେମିତି ପରିବେଶ ଅଛି?
ସୂର୍ଯ୍ୟ, ଦେଖନ୍ତୁ, କୋଉଠି ନା କୋଉଠି ଯେପରି ଭାବରେ ବର୍ଷାର ଯେଉଁ ଆଶଙ୍କା ଥିଲା, ବର୍ଷାର ଆଶଙ୍କା ଭିତରେ ମଧ୍ୟ କୋଉଠି ନା କୋଉଠି ଆମେ ଯଦି କହିବା ଶ୍ରଦ୍ଧାଳୁଙ୍କର ଉତ୍ସାହ କିନ୍ତୁ ବଢ଼ିଥିଲା। କିନ୍ତୁ ଜୟପୁର ଯଦି ପାଣିପାଗ କହିବା, ଯଦିଓ ଆଜି ଦିନବେଳା ସାମାନ୍ୟ କିଛି ଝିପଝିପ ବର୍ଷା ହେଇଥିଲା, କିନ୍ତୁ ପାଗ ପୁରା କୋହଲା ରହିଛି। କିନ୍ତୁ ଲଗାଣ ବର୍ଷା ଯେହେତୁ ନାହିଁ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଆଣିଛି ଶ୍ରଦ୍ଧାଳୁଙ୍କ ପାଇଁ। ଏବଂ ଶ୍ରଦ୍ଧାଳୁମାନେ ବିଭିନ୍ନ ପୂଜା ମଣ୍ଡପ ଜୟପୁରରେ ବୁଲିକିରି ସେମାନେ ମାଙ୍କ ଆଶିଷ ଲାଭ କରୁଛନ୍ତି। ଏବଂ ବିଭିନ୍ନ ପୂଜା ମଣ୍ଡପରେ ଆଜି ନବମୀ ଯୁକ୍ତ ଦଶମୀ ପୂଜା ହେଉଛି, କିଛି ମଣ୍ଡପରେ ନବମୀ ପୂଜା ହେଉଛି। ଆମେ ଅଛୁ ବର୍ତ୍ତମାନ ଗାନ୍ଧୀ ଛକ ପୂଜା ରହିଛି କମିଟି ଦ୍ୱାରା ଯେଉଁ ଆୟୋଜନ କରାଯାଉଛି ପୂଜା, ସେଇ ପୂଜା ମଣ୍ଡପରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ସହଯୋଗୀ ରାଜାଙ୍କୁ କହିବି ପ୍ରଥମେ ଟିକେ ତୋରଣ ଦେଖିବେ, କାହିଁକିନା 2 ବର୍ଷର କୋଭିଡ କଟକଣା ପରେ ଯେହେତୁ ପ୍ରଥମ ଥର ପାଇଁ ପୁଣି ଥରେ 2 ବର୍ଷ ଅନ୍ତରାଳରେ ସାର୍ବଜନୀନ ଭାବେ ମା ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜୟପୁରରେ 10ଟି ପୂଜା ମଣ୍ଡପ ଥିଲେ ମଧ୍ୟ ଅଧିକାଂଶ ପୂଜା ମଣ୍ଡପରେ ତୋରଣ ବା ସାଜସଜାକୁ ଗୁରୁତ୍ୱ ଦିଆଯାଏ ନାହିଁ। କିନ୍ତୁ ଗାନ୍ଧୀ ଛକ ଯେ ପୂଜା ମଣ୍ଡପର ସ୍ୱତନ୍ତ୍ରତା ହେଉଛି, ଯେହେତୁ ବ୍ୟବସାୟୀମାନଙ୍କ ଦ୍ୱାରା ଏଇ ଯେଉଁ ମଣ୍ଡପଟି କରାଯାଇଥାଏ ବା ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ, ତେଣୁ ସାଜସଜ୍ଜା ସହିତ କିପରି ଭାବରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇପାରିବ ମାଙ୍କର, ସେଥିପାଇଁ ପୁରା ଗୁରୁତ୍ୱ ଦିଆଯାଇଛି। ତେଣୁ ପ୍ରତିବର୍ଷ ପରି ଏଥର ମଧ୍ୟ ସାଜସଜା ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହିତ ମାଙ୍କର କିପରି ଭାବରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖୁଛନ୍ତି ସଞ୍ଜ ନଇମା ସହିତ କିପରି ଭାବରେ ମହିଳା ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ଯେଉଁମାନେ ରହିଛନ୍ତି, ଛୋଟ କୁନି ପିଲାମାନେ ମଧ୍ୟ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି ଏବଂ ଯାହାକି ଆମେ କମିଟିର ଯେଉଁମାନେ ରହିଥିଲେ କର୍ମକର୍ତ୍ତା ତାଙ୍କୁ ଆମେ ପଚାରୁଥିଲୁ, ଆଜି ଏଠି ମାଙ୍କର ନବମୀ ପୂଜା ହେଉଛି, ଅର୍ଥ ଆସନ୍ତାକାଲି ଏଠାରେ ବିଜୟ ଦଶମୀ ହେବ। ଆପଣ ଦେଖୁଛନ୍ତି ମାଙ୍କର କେତେ ସୁନ୍ଦର ଏଠାରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ମୃଣ୍ମୟ ମୂର୍ତ୍ତି ସହିତ ମାଙ୍କର ଏଠାରେ ପୂଜାର୍ଚ୍ଚନା ଚାଲିଛି। 13 ବର୍ଷ ହେଲା, ଅର୍ଥ 13ତମ ବର୍ଷରେ ଏଇ ଯେଉଁ ପୂଜା କମିଟି ପହଞ୍ଚିଛି, ଅର୍ଥ 13 ବର୍ଷ ହେଲା ଏଠାରେ ପୂଜା କରାଯାଉଛି। ଏବଂ ବିଶେଷ ଭାବରେ ଯେପରି ମୁଁ କହୁଥିଲି, ଏଠି ବ୍ୟବସାୟୀମାନଙ୍କ ଦ୍ୱାରା ଏଠାରେ ଏଇ ଯେଉଁ ରହିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରିକି ପୂଜା କରାଯାଉଛି। ଆମେ ଅଧିକ ଆଲୋଚନା କରିବା ଏଇ ଯେଉଁ କମିଟିର ଯେଉଁମାନେ ରହିଛନ୍ତି, ଯେ ରହିଛନ୍ତି ସଭାପତି ଯେଉଁମାନେ ରହିଛନ୍ତି ଏବଂ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠାରେ ପୁରୋହିତ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ମୁଁ ଟିକେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି କିପରି ଭାବରେ ଏଇ ମଣ୍ଡପ ମୁହାଁ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁମାନେ ହେଉଛନ୍ତି। ପ୍ରଥମେ ଏଇ ଆଲୋଚନା ଆରମ୍ଭ କରିବା ଏଇ ଯେଉଁ ପୂଜା କମିଟିର ଯେଉଁମାନେ ରହିଛନ୍ତି, ସଭାପତି ରହିଛନ୍ତି, ତାଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି, 13ତମ ବର୍ଷରେ ଏଇଟା ପହଞ୍ଚିଲା, କ'ଣ ଏଇ ବର୍ଷ ବ୍ୟବସ୍ଥା କରାଯାଇଛି? କାହିଁକିନା 2 ବର୍ଷ ହେଲା ଆପଣ କୋଭିଡ କଟକଣା ଯୋଗୁଁ ସାର୍ବଜନୀନ ଭାବେ ଦୁର୍ଗା ପୂଜା କରିପାରୁନଥିଲେ।
ସାର୍, ଏଇଟା ହେଉଛି ଗାନ୍ଧୀ ଛକ ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ଏହି ପୂଜା ହେଉଛି। ଗାନ୍ଧୀ ଛକ ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ହାର୍ଦ୍ଦିକ ଶୁଭେଚ୍ଛା। ଆଉ ପବିତ୍ର ଦଶହରାର ନବମୀ ତିଥିରେ ଆଜି ବହୁତ ଲୋକ ଆସୁଛନ୍ତି, ଯାଉଛନ୍ତି। ପୂଜା ଗୋଟେ ଆମର ଡେଭଲପମେଣ୍ଟ ଆସୋସିଏସନ୍ ତରଫରୁ ସବୁ ବର୍ଷ ହୁଏ, କିନ୍ତୁ ଏ ବର୍ଷ କ'ଣ ହେଇଛି, ଗତ 2 ବର୍ଷ କୋଭିଡ଼ କଟକଣାର ପୂଜା ହେଇପାରିନଥିଲା। ଏ ବର୍ଷ ଯାହା ହଉ ପୂଜାଟା ଭଗବାନଙ୍କ ଆଶୀର୍ବାଦରୁ କୋଭିଡ଼ କଟକଣା ନାହିଁ, ପୂଜା ହେଉଛି, ଲୋକମାନେ ଉପଭୋଗ କରୁଛନ୍ତି। ଆମେ ଭଗବାନଙ୍କୁ ଗୋଟେ ଜିନିଷ ଡାକୁଛୁ, ପ୍ରଭୁ ଆଉ ମା ଆଉ କେବେ ଏମିତି କୋଭିଡ଼ କଟକଣା କେବେ ନ ଦିଅନ୍ତୁ, ଏ ଡେଙ୍ଗୁ ଫେଙ୍ଗୁ ସବୁ ଯାଉ, ଯେଉଁ ମାନେ ଦେଶରେ ସମସ୍ତେ ସୁଖୀ ସମୃଦ୍ଧରେ ରୁହନ୍ତୁ, ଏତିକି ଆମର ମାଆଙ୍କ ପାଖରେ କାମନା ଆଜ୍ଞା।
ସାର୍, ଆପଣ କ'ଣ କହିବେ? କାହିଁକିନା ଲଗାତାର ଭାବେ ଆପଣ ଏ ପୂଜା ମଣ୍ଡପ ସହିତ ଜଡ଼ିତ ହେଇକି ଅଛନ୍ତି। ଆଜି କ'ଣ ପୂଜା ହେଉଛି, ଆସନ୍ତାକାଲି କାର୍ଯ୍ୟକ୍ରମ କ'ଣ ରହିବ? କାହିଁକିନା ବହୁତ ଜାଗାରେ ଦଶମୀ ପୂଜା ମଧ୍ୟ ଆଜି ହେଇଯାଉଛି, ରାବଣ ପୋଡ଼ି ମଧ୍ୟ ଆଜି ଜୟପୁରରେ କରାଯାଉଛି, କିନ୍ତୁ ଆପଣମାନଙ୍କର କ'ଣ କାର୍ଯ୍ୟକ୍ରମ ରହିବ, କ'ଣ ପୂଜା ହେଉଛି ଏଠି?
ଆଜି ନବମୀ ପୂଜା ହେଉଛି, ଆସନ୍ତାକାଲି ଦଶହରା ପୂଜା ହେବ ଏବଂ ବିସର୍ଜନ ହେବ। 7 ତାରିଖରେ ଆମର ବିସର୍ଜନ ପ୍ରୋଗ୍ରାମ, ପ୍ରଶାସନ ଯେଉଁ ହିସାବରେ ଆମକୁ ସମୟ ଦେଇଛନ୍ତି ସେଇ ହିସାବରେ ବିସର୍ଜନ ହେବ।
ଆସନ୍ତାକାଲି ହେବ?
ନାଇଁ, 7 ତାରିଖରେ ହେବ। କାଲି କିନ୍ତୁ ଏଠି ପୀଠ ଦଶମୀ ପୂଜା କାଲି କମ୍ପ୍ଲିଟ୍ ହେବ।
ଦଶମୀ ପୂଜା, ନିହାତି ଭାବରେ ସୂର୍ଯ୍ୟ, ଆମେ ଶୁଣୁଥିଲେ, ତା ସହିତ ଆମେ ଚିତ୍ର ମଧ୍ୟ ଦେଖାଉଛୁ କିପରି ଭାବରେ ଏଠାରେ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଆଶିଷ ଲାଭ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଏ ବର୍ଷ ଜୟପୁରରେ ମୋଟ 10ଟି ପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ତା ସହିତ ବିଭିନ୍ନ ଶକ୍ତିପୀଠ ଏବଂ ବିଭିନ୍ନ ଯେଉଁ ରହିଛି ଦେବୀ ପୀଠରେ ମଧ୍ୟ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା ଚାଲୁଛି। କିପରି ଭାବରେ ସୁରୁଖୁରୁରେ ସମସ୍ତେ ଆସିବେ, ବିଭିନ୍ନ ପୂଜା ମଣ୍ଡପକୁ ଆସିକି ମାଆଙ୍କ ଦର୍ଶନ କରିପାରିବେ ଏବଂ ତାଙ୍କର ଆଶିଷ ଭିକ୍ଷା କରିପାରିବେ, ସେଥିପାଇଁ ବିଶେଷ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି ଜୟପୁରର ଗାନ୍ଧୀ ଛକ ପୂଜା କମିଟିରୁ ଯେଉଁ ଦ୍ୱାରା ଯେଉଁ ମଣ୍ଡପ କରାଯାଇଛି, ସେଠୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିପରି ଭାବରେ ଏଠି ପୂଜାର୍ଚ୍ଚନା ଚାଲିଛି। ତା ସହିତ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ମଧ୍ୟ ଧୀରେ ଧୀରେ ସଞ୍ଜ ନଇମା ସହିତ ବିଭିନ୍ନ ପୂଜା ମଣ୍ଡପ ମୁହାଁ ହେଉଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଜୟପୁରର ଯେଉଁ ରହିଛି ଦଶହରା ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। 2 ବର୍ଷ ଅନ୍ତରାଳରେ ଯେପରି ଭାବରେ ଏହି କାର୍ଯ୍ୟକ୍ରମ ହେବ, ସେଥିପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି।
ନିଶ୍ଚୟ।